ନମସ୍କାର, ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖୁଆ ରେସିପି ବନେଇବାକୁ ଯାଉଛି। ଏ ରେସିପିଟି ଆପଣମାନେ ଦେଖନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଖୁଆ ରେସିପି। ଏଠାରେ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି। ସେଥିରେ ମୁଁ ଗୋଟେ କପ୍ ଖଣ୍ଡେ କ୍ଷୀର ଦେଇଦେବି। କ୍ଷୀର ଦେଇସାରି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଉଛି। ଏବେ ମୁଁ ସେଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବି। ଏଇ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଗୋଟେ ଗିନା ମିଲ୍କ ପାଉଡ଼ରରୁ ମୁଁ 2-3 ଚାମଚ ପକାଇ ପ୍ରଥମେ ମିକ୍ସ କରିନେବି। ଏଇଭଳି ଭାବରେ ମୁଁ ଅଳ୍ପ ଅଳ୍ପ କରି ମିକ୍ସ କରିବି, ଯେମିତି ଲମ୍ପସ୍ ନ ରହିବ। ଏବେ ମୁଁ ଆଉ ଟିକେ ମଧ୍ୟ ମିକ୍ସ କରିନେବି। ଏବେ ମୁଁ ପୁଣି ଥରେ ଏହାକୁ ମିକ୍ସ କରିନେଉଛି। ଏବେ ବାକି ଥିବା ମିଲ୍କ ପାଉଡ଼ରକୁ ମୁଁ ପକାଇ ଦେଉଛି। ଏବେ ମୁଁ ଏସବୁକୁ ମିକ୍ସ କରିଦେଉଛି ଭଲ ଭାବରେ। ଆପଣମାନେ ଏଇଭଳି ଭାବରେ କରନ୍ତୁ, ଦେଖିବେ କିପରି ଲାଗୁଛି। ଏଇ ଦେଖନ୍ତୁ, ବାକି କ୍ଷୀର ଗୁଡ଼ିକ ମଧ୍ୟ ମୁଁ ଦେଇଦେଉଛି ଏଥିରେ। ଏବେ ମୁଁ କ୍ଷୀରକୁ ଲଗାତାର ଘାଣ୍ଟିବି। ସେଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିନେଉଛି। ଦେଶୀ ଘିଅ ମୁଁ ନେଇ ନେଇଛି ଏଥିରେ। ଏହାକୁ ଆପଣମାନେ କୌଣସି ମିଠା ସହିତ ମିଠା କରିପାରିବେ ଖୁଆ ଦ୍ୱାରା। ବିଭିନ୍ନ ପ୍ରକାର ସୁଇଟ୍ ଡିସ୍ ଏଥିରେ ଆମେ କରିପାରିବା। ବଜାରରୁ କିଣିବା ଅପେକ୍ଷା ଆମେ ଏମିତି ଘରେ ବନେଇଲେ ଆମକୁ ଇଜି ହୋଇଯିବ ବନେଇବା ଲାଗି। ଏ ଦେଖନ୍ତୁ, କେତେ ଗାଢ଼ା ହୋଇ ଆସିଲାଣି। ଧୀରେ ଧୀରେ ତା'ର କଲର୍ ମଧ୍ୟ ଚେଞ୍ଜ ହେଉଛି। କିନ୍ତୁ ଏହାକୁ ଆମେ ଲଗାତାର କେବଳ ଘାଣ୍ଟିବା। ଲଗାତାର ନ ଘାଣ୍ଟିବା ଦ୍ୱାରା ଆମର ତଳେ ଲାଗିଯିବାର ସମ୍ଭାବନା ଥାଏ। ଆପଣମାନେ ଦେଖିପାରୁଛନ୍ତି କେତେ କ୍ଷୀର ଏମିତି ଆମର ମରି ଆସିଲାଣି। ଏଇ ଦେଖନ୍ତୁ, ଆଉ ଟିକେ ସମୟ ମୁଁ ତାକୁ ଘାଣ୍ଟି ବନ୍ଦ କରିନେବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ କେମିତି ପହଞ୍ଚିଯିବ, ସେଥିପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଆମର ଖୁଆ ଏବେ ରେଡ଼ି ହୋଇଗଲା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଖୁଆଟି ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାଇ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଜି ଏପର୍ଯ୍ୟନ୍ତ ଆଣିପାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।